ଆଉ ଆଜି ସମୟ ଆସିଯାଇଛି ଆମ ପୁଅର, ମାନେ ଆମ ଛୁଆର ଫେସ୍ ରିଭିଲ୍ କରିବା। ତ 4 ତାରିଖ ପଡ଼ୁଛି ଆମର ଏକୋଇଶିଆ। ତ ତା ପୂର୍ବରୁ ଆମର ସବୁ କିଛି ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ। କଜଳପାତି କହୁଛି ମୁଁ ଖେଲି କାତି।
ମତେ ଏତେ ପରିଶ୍ରମ ହେଇଛି, ତୁ କଥା କହି ତ କହୁଛି ନା, ମୋର ଇଚ୍ଛା ହଉନି କଥା କହିତେ।
ଏଇ ବର୍ଷ ପୁରା ପ୍ରବଳ ମାତ୍ରାରେ ହଇରାଣ ହେଇଛୁ ଆମେ।
ତୁ ପୁରା ସେତେବେଳେ କହୁଥିଲୁ ମୁଁ ପିଲାଟା ଖାଲି ଜନ୍ମ ହେଇସାରିଲା ପରେ ଏତେ ଧାଇଁମି, ଏତେ ଧାଇଁମି ଯେ ଦୌଡ଼ୁନୁ।
ଦୌଡ଼ ଦେଖିଆ, ଦୌଡ଼ନୁ।
ଦୌଡ଼ୁ।
ହ୍ୟାଲୋ।
ହୁଁ।
ଏଇ।
ହଁ ପରା, ଶୁଣୁଛୁ ସିଏ।
ସେ ବ୍ୟସ୍ତରେ ଅଛି, ବିଜିରେ ଅଛି।
ବିଜିରେ ଅଛି।
ହ୍ୟାଲୋ, ଟିକେ ଅନେଇଲୁ।
ବାବା ଅନେଇଲେ କହିଦେଲା ବେଳକୁ ଅନଉ ଦଉଛି।
ସେ କ୍ୟାମେରାରେ ଭଲ ପୋଜ ଦିଏ।
ହଁ ନା, ଆମ କୋଲୁ ଢେର ଦାମ, ଆମ କୋଲୁର ଢେର ଦାମ। ଆମେ ଦବାନି, ଆମେ ଦବାନି ଆମ କୋଲୁ ନା।
ତାକୁ ଛାଡ଼ ତାକୁ।
ସେ କେବଳ ତା ସେ କେବଳ ତା ଜେଜେବାପା ଜେଜେମାକୁ ଦବ ତା କୋଲୁ, ହଁ ନା ବାବା?
ଖରା ଖାଇବ।
ମା ତାଙ୍କର ତାଙ୍କ ନାତିକି ଧରିକି ବସିଛନ୍ତି। ଆଉ ଆଜି ସମୟ ଆସିଯାଇଛି ଆମ ପୁଅର, ମାନେ ଆମ ଛୁଆର ଫେସ୍ ରିଭିଲ୍ କରିବା। ତା ଫେସ୍ ଦେଖିପାରୁଥିବେ। ଓଇ ଛୁଆ ଅଂଶୁ।
ନୁଚି ପଡୁଛୁ କଣ? ଦେଖା ବାବାକୁ ମୁହଁ। ଶୋଇ ପଡୁଛୁ କଣ? ଘର ଭିତରେ ଶୋଇବନି।
ଘର ଭିତରେ ଶୋଇବନି ଏ?
ନା, ଏ ଗୋଟେ ବଡ ଚାଲାକ ହେଲାଣି, ମତେ ଦାଣ୍ଡ ପାରିକି ନେଇ ଚାଲ, ମୁଁ ସମସ୍ତଙ୍କୁ ଦେଖିମି, କୁକୁଡ଼ା ଚାଳି ଦେଖିମି। ଇଏ ଜାଣିଲାଣି ହେଁ।
ତ ଦେଖନ୍ତୁ।
ଦାଣ୍ଡ ପାରିକି ହେଲା, ଶୋଇ ପଇଲା।
କାହା ଭଳିଆ ଦେଖାଯାଉଛି ମା?
ଏ ସେଟା କହିହବନି, ଛୁଆ ଏଇଖିଣା କାହାର ହବ କୋର ହବ କହିହବନି।
ମତେ ତ ଲାଗୁଛି ଅନୁ ଭଳିଆ ଦେଖାଯାଉଛି।
ଏ ଅନୁର କହୁ, ତୋର କହୁ, ମୋର କହୁ, ଯାହା ସଂସାର ଯାହା।
ତଥାପି ଗୁଣ କାହାର ନେଇଛି, ମୋର ନା?
ସେ ଏଇଖିଣା ଜଣା ପଡିବନି।
ଆଚ୍ଛା, ତ କାହା ଭଳିଆ ହେଇଛି ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇସ୍, ଅନୁ ତାର ବସିଛି ଆଉ କିସ ହେଲା, ଧାଉନ ଟିକେ।
ତୁ ପୁରା ସେତେବେଳେ କହୁଥିଲୁ ମୁଁ ପିଲାଟା ଖାଲି ଜନ୍ମ ହେଇସାରିଲା ପରେ ଏତେ ଧାଇଁମି, ଏତେ ଧାଇଁମି ଯେ ଦୌଡ଼ୁନୁ।
ଦୌଡ଼ ଦେଖିଆ, ଦୌଡ଼ନୁ।
ଦୌଡ଼ୁ। ଆଉ କେତେ ଦୌଡ଼ି କାମ କରି ମୁଁ ଟିକେ ଦେଖିମି ରହ।
ମା, ବହୁତ ସାରା କମେଣ୍ଟ ଆସୁଥିଲା ହେଲା, ଏ ପୁଅର ଫେସ୍ ରିଭିଲ୍ କର, ଫେସ୍ ରିଭିଲ୍ କର, ମାନେ ପୁଅ କାହା ଭଳିଆ ଦେଖିବା ପାଇଁ ହେଲା ତ।
ଖାଲି ପୁଅକୁ ଦେଖେଇବୁ ନା ତା ପୁଅର ନନଟା ଦେଖେଇବୁ?
ନା, ନନ ଆଉ ଦେଖା ହବନି, ନନ ଦେଖା ହବନି।
ବାବା।
ବାବା, ହେଇ ତ, ହେଇ ତ, ମୋ ଧନ କାଇଁ ବେ, ମୋ ଧନ କାଇଁ ବେ? ସେ ଆଁ କରି ଶୋଉଛି ଖାଲି ନା?
ହୁଁ।
ହେଁ।
ଆଗରେ ଶୁଏନି, ତାର ଶୋଇ ପଡେ, ଛୁଆ ଲୋକ ଆଉ।
ହୁଁ ହୁଁ ଏ ଖିଲି ଗାତିଟା କାଇଁ ଧରିଛ?
ଏଇଟା ଛୁଆମାନଙ୍କୁ, ଛୋଟିଆ ଛୁଆମାନଙ୍କୁ।
ଖିଲି କାତି କହୁଛି ଆମର କଜଳପାତି, କଜଳପାତି କହୁଛି ମୁଁ ଖିଲି କାତି।
ଏଇଟା ଛୋଟ ଛୁଆମାନଙ୍କୁ ଧୋଇନା, ଗାଁ ଗହଳି ମତରେ ଗୋଟେ ଅଛି ପରମ୍ପରା, ଏଟା ଧୋଇନେ ଛୁଆକୁ ଦୃଷ୍ଟି ନଜର ଟିକେ ହବନି ଏଇଆ ଆଉ।
ଆମ ଛୁଆର ଆଜି କେତେ ଦିନ ହେଲା?
15 ଦିନ।
ତ ଆମ ଛୁଆର ଆଜି 15 ଦିନ।
ହବାର 15 ଦିନ ଆଜି କି।
ଜନ୍ମ ହବାର 15 ଦିନ।
ଏଇ 15 ଦିନ ଯେ ଏତେବେଳକୁ ଜନ୍ମ ହେଇନାହିଁ, ମାନେ 15 ଦିନ ଯୋଉ ଆଜି ମଙ୍ଗଳବାର, ଏଇ 15 ଦିନର ଏତେବେଳକୁ ଜନ୍ମ ସେ ହେଇନାହିଁ। ରାତି 8, 8:30।
ଏତେବେଳକୁ ଏଇନା ଆମର ଅନୁଙ୍କର ସେଲାଇନ୍ ଚାଲିଥିଲା।
ଆଡମିସନ ହେଇକି ହେଲା ସେଲାଇନ୍।
ସେଲାଇନ୍ ଚାଲିଥିଲା, ସେଲାଇନ୍ ଚାଲିଥିଲା। ଇସ୍ ଇସ୍, ଅନ ଅନେଇଛି, ସବୁ ଶୁଣୁଛି।
କପଡ଼ାଟା ସବୁ ତୁଳି ଆଣ, ବର୍ଷା ଉଠେଇଲାଣି।
ଦେଖ, ଆମ ଛୁଆର କେତେ କପଡ଼ା ଖାଲି ହେଲା। ଦେଖ, ଛୋଟ ଛୁଆର ଖାଲି କପଡ଼ା ଦେଖ। ସେଇଟା ତା ଗାଣ୍ଡି କନା, ଏଟା କନା, ଏଟା କନା। ହଁ, ଏ ସେପଟେ ମୁଁ ପ୍ୟାଣ୍ଟ ସାର୍ଟ ଶୁଖୁଛି, ଏପଟେ ପୁଣି ଖାଲି ଆମ ଘର ଏଥର ଖାଲି ଗାଣ୍ଡି କନା କନା, ଗାଣ୍ଡି କନା କନା ନୁହେଁ?
ସେ ଛୋଟ ଛୁଆ ଯାହା ଘର ତା ଘର, ସେ ଛୋଟ ଛୁଆଙ୍କର କନା ସବୁ ଶୁଖୁଛି।
ସେୟା ପରା, ମାନେ ବଡ଼ ମଣିଷର ଯେତିକି ମାନେ କପଡ଼ା ନାହିଁ, ଆମର ଏଇ ଟିକିଲିଟାର ସେତିକି କପଡ଼ା।
ସେତିକି କପଡ଼ା କଣ, ସେମାନେ ଜାଣି ପାରୁନାହାନ୍ତି ହଗିଆ ମୁତିଆ, ଆଉ ସେ ବିଛଣାରେ ହଗିବେ, ବିଛଣାରେ ମୁତିବେ, ଆଉ ତାଙ୍କର ବେଶୀ ଜିନିଷ ଦରକାର ନାହିଁ, ଆଉ କଣ ବଡ଼ ଲୋକଙ୍କର ବେଶୀ ଦରକାର ନାହିଁ।
ଅନୁକୁ ତାର କାଲି ସେ ଗୋଟେ କପଡ଼ା ତାର ଏଇର ଗାଣ୍ଡି ତଳେ ଦେଲା ବେଳକୁ ଭଟ କରିକି ହାତରେ ସାଙ୍ଗେ ସାଙ୍ଗେ କେରବିରେ କନା।
ଖଣ୍ଡେ ବାଟରେ ତାକୁ ପଡୁଛି।
ସିଏ ବି ହନ୍ ଦଉଛି।
ଅଣ ଦଉଛି ଦେଖ।
ଏ ବାହାରୁ କାଲି ଯୋଉ ନିଦ ଆଇଲା, ନେଇଯାଅ ତ ତା ଘର ସୋଇଦବ, ଘର ସୋଇଦବ, ନେଇଯାଅ। ବଦମାସି କରୁଛି, ଘର ଭିତରେ ରହିବ।
ତମକୁ ବି ଜାଣିଲାଣି, ଅନୁକୁ ବି ଜାଣିଲାଣି, ସମସ୍ତଙ୍କୁ ଜାଣିଲାଣି ଆମର ନା। ଦେଖିପାରୁଥିବେ ଆପଣମାନେ, ବିଲରୁ ନେଇ ଆସିଛ ଆଁ?
ବିଲରୁ ଆଣିକି ପିଟି ପୁଟା ଦେଇ ସାରିଛେ। କିଛି ପିଟା ହେଇଛି, ଆଉ ଯାହା ସେ କଞ୍ଚା କଳିର ନା ଧାନ ଝଡ଼ି ନାହିଁ। ତାପରେ ଯେ ମୂଲିଆ ମାନେ ପିଟୁଥିଲେ ନା, ସେ ଆମେ ନଥିଲେ ବୋଲି କହିକି ଗୋଟେ ଗୋଟେ କଳେଇ ସେ ବିଡ଼ିଆ ଭିତରେ ନାଇ ଦେଇଛନ୍ତି।
ଚିଟ୍ କରିଦେଲେ ଆମ ସାଙ୍ଗରେ।
ଚିଟ୍ କରିଦେଇ ଯାଇଛନ୍ତି। ଆଉ ସେଇଟାକୁ ଆଜି ଦେଖିଲା ବେଳକୁ ତା ଭିତରେ ସବୁ ରହିଛି ଆଉ ଉଦା ହେଇଯାଇଛି। ଘରକୁ କହିଲେ ନେଇଯିବା, ବାହାରେ ମେଲେଇ ଦବା, ଯାହା କୁକୁଡ଼ା।
ଓଦା କଳେଇ ବୋଲି ଆମର ଏଇଠି ରାସ୍ତାରେ ବିଛା ହେଇଛି। ଯାହା ଗାଡ଼ି ମଟର ଆସେନେ ସେ ସବୁ ପେଶିକି ତାପରେ ଧାନ ବାହାର କରାହବ ଆଉ ନା କ'ଣ? ଟାଇମ୍ ବର୍ତ୍ତମାନ ହେଇଛି 4:30। ତ 4:30 ଟାଇମ୍ରେ ବେଳ ବୁଡ଼ିଲାଣି, ତ ସେଥିପାଇଁ ଆମର ଜିନିଷ ସବୁ ଏବେ କପଡ଼ା ଗୁଡ଼ା ଯେଉଁ ଶୁଖା ହେଇଥିଲା ସେ ସବୁ ଘର ଭିତରେ ନେଉଛନ୍ତି ଆଉ ନା।
ପିମ୍ପୁଡ଼ି ଲାଗିଥିବେ କପଡ଼ା।
ଏଗୁଡ଼ା ଦେଖିପାରୁଥିବେ ଧାନ, ଏତିକି ସବୁ ବସ୍ତାର ଧାନ ସବୁ ନା? ହଁ, ଦେଖ, ଏତିକି ସବୁ ଆମ ବସ୍ତାର ଧାନ। କେବଳ ଏଇ ବିଲଟାର କରାହେଇଥିଲା ନା, ଆମ ପାହାଡ଼ ପାଖ ବିଲଟା?
ଏଠି ବି କେନାଲ ପାଖରେ ବି କରାହେଇଥିଲା।
କେନାଲ ପାଖରେ ଏଇ ଧାନ ନା ସବୁ ମିଶିକି? ଆଚ୍ଛା, ତାହେଲେ ଏ ପାଖଟା ବି ପାଚି ହେଇଛି।
ସବୁ ପିଟା ପିଟି ସରିଯାଇଛି।
ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଏଇ ବର୍ଷ ପୁରା ପ୍ରବଳ ମାତ୍ରାରେ ହଇରାଣ ହେଇଛୁ ଆମେ।
ସେ ହବାର କାରଣ ବାତ୍ୟାଟା ଆମକୁ ହଇରାଣ କରିଦେଲା। ଆମେ ତ ଏକରେ ପଳେଇଲେ, ଡେଲିଭରି କେସ୍ରେ ପଳେଇଲେ।
ହସ୍ପିଟାଲ।
ହସ୍ପିଟାଲ ପଳେଇଲେ। ହସ୍ପିଟାଲରୁ ଆସିକି ଦେଖିଲେ ଆମର ଏତେ ଲମ୍ବା ଲମ୍ବା ଧାନ ହେଇଥିଲା ଯେ ସେ ବିଲର ଲମ୍ବା ତମ୍ବା ଶୋଇଯାଇଛି। ଯେଉଁ ଶୋଇଯାଇଛି, ତା ପରଦିନ ଦେଖିଲା ବେଳକୁ ବାତ୍ୟା ଆସୁଛି। କ'ଣ କରିବା? ଦେଖିଲା ବେଳକୁ ଧାନ ଯଦି ନ କାଟିବା ତାହେଲେ ପାଣି ଚରିଯିବ, ସବୁ ଧାନ ପଚିଯିବ। ତରବର ହେଇକି ଲୋକ କରିକି କାଟିକି ଗୋଟେ ଦିନ ଭିତରେ କାଟିକି ସବୁ ଥାକିଦେଲେ। ଥାକି ଦେଇକି ପଲିଥିନ୍ କିଣି ଆଣିକି ଢଙ୍କେଇ ଦେଲେ। ତାର ଏମିତି ପରିମାଣର ବାତ୍ୟା ହେଲା ଯେ ସେ ପଲିଥିନ୍କି ଘୁରେଇକି ସବୁ ଛିଣ୍ଡେଇ ଦେଲା, ଯାହାଫଳରେ ଧାନ ଗୁଡ଼ାକ ବି ସବୁ ଓଦା ହେଇଗଲା।
ଏଇ ମାସ ଆମର ପ୍ରବଳ ପଇସା ଖର୍ଚ୍ଚ ହେଉଛି, ଆଉ ଏଇ ମାସ ହିଁ ଆମର ମାନେ ସବୁ ଖୁସି ଖୁସିରେ କାମ ବି ହେଇଯାଉଛି। 2 ମାସ ହେଲାଣି ପ୍ରବଳ ମାତ୍ରାରେ ପଇସା ଖର୍ଚ୍ଚ ହେଉଛି ନା କ'ଣ ମା?
ହଁ, ମିଠା ଖିଆ ହେଲା, ଗଣେଶ ପୂଜା ହେଲା, ଫେରେ ପ୍ରାଇଭେଟର ସିଜରିଂ ହେଲା।
ସିଜରିଂ ହେଲା। ତ
ଫେରେ ଚାଷ ଧାନ ଆଣେ ଯେଉଁ ନଷ୍ଟ ହେଲା, ତାକୁ କାଟା କୁଟି ବୋହା ବୋହି କରିବାରୁ ସିଏ ବି ସେ ବାଟେ ବି ପଇସା ଖର୍ଚ୍ଚ ହେଉଛି। ପୁଣି ଏକୋଇଶିଆ ଆସିକି ମଥା ଉପରେ ସେ ବାଟେ ବି ପଇସା ଖର୍ଚ୍ଚ ହେଉଛି।
ଖର୍ଚ୍ଚ ହବ, ହବ, ହେଇନାହିଁ, ହବ।
ହବ।
ତ ଏକୋଇଶିଆ ପୁଣି ଆସିଲାଣି, ସେଟା ବି ପୁଣି ପଇସା ଖର୍ଚ୍ଚ ହବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ ଯେ ଆମ ଗାଁର କାହାରି ବି ଆମର କଳେଇ ସବୁ ଅଣା ହେଇନି, କିନ୍ତୁ ଆମ ଘରକୁ ଆମର କ'ଣ ଯେ ଧାନ ଗଛ କାଟିକି କଳେଇ ଆଣିକି ତାପରେ ଏଠି ଆମର
ଆଣିଲେ ସିନା, କ୍ଷତି ନୁକସାନ ବହୁତ ପରିମାଣର ହଉଛି ନା। ଆଉ ଶୋଇଗଲାଣି।
ବାବା।
ଆଉ ତାକୁ ଡାକନା, ନେଇଯା ଶୋଇ ଦେଇଥିବ।
ଶୋଇପଡ଼ିଲାଣି, ନେଇଯା ଅନୁ, ଶୋଇଦବୁ ତାକୁ। ଇସ୍, ତୋର ତ ଏକଲା ଗୋଟେ ପୁଅ ନା ନା? ଅନୁ ବେଳେ ବେଳେ କହିଦଉଛି କି ସେ କାନା କହୁଛି, ଆଉ ବାବା ଛୋଟ ଉଠୁ, ଟ୍ୟୁସନ ଯିବୁନି ନା, ସ୍କୁଲ ଯିବୁନି ନା, ପାଠ ପଢ଼ତେ ହେଲୁଣି ତୁ ଯାଉନୁ।
ତାର ଏକଇର ବେଳା ବେଶୀ କେଶ ନା।
ଏକଇଳ ବଳା ବିଶିକେଶନ।
ନାଇଁ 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 ନାଇଁ, ତୋ ପୁଅକୁ ନେଇଯା, ଶୋଇଦବୁ।
ଆମ ପୁଅ କାହା ଭଳିଆ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କିନ୍ତୁ ଆମର ସବୁ କିଛି ମିଶି ଯାଉଛି ଅନୁଙ୍କ ଭଳିଆ।
ନାଇଁ।
ନା କ'ଣ ମା?
ଧୁଆ କର।
କିନ୍ତୁ ରାଗୁଆଟା ମୋର ହୁଏ।
କାରୁଆ।
କାରୁଆ।
ରାଗି।
ରାଗିଟା ମୋ ରକମ। ଆଉ ତ ବର୍ତ୍ତମାନ ଆମ ପୁଅ ଶୋଇ ପଡ଼ିଛି, ତ ତାକୁ ଅନୁ ନେଇକି ଯାଉଛନ୍ତି।
ଧଇଲୁ?
ଆରାମସେ ଧରିକି ନେଇକି ଯା।
ହଁ, ସେ ଧରି ଶିଖିଲାଣି।
ଧରି ଶିଖିଲାଣି, ଆସ୍ତେ ଆସ୍ତେ ସବୁ ହେଇଯିବ।
ହଁ, ସେ ମା ପରା ଯାହା ବି ହେନେ ସବୁ କିଛି ମା କରିପାରିବ।
ଇସ୍।
ଛୁଆ ପାଇଁ ମା ସବୁ କରିପାରିବ।
ଟୁରୁ ଟୁରୁ।
ହ୍ୟାଲୋ।
ହଁ।
ଏଇ।
ହଁ ପରା, ଶୁଣୁଛି ସିଏ।
ସେ ବ୍ୟସ୍ତରେ ଅଛି, ବିଜିରେ ଅଛି।
ବିଜିରେ ଅଛି ନା? କେରେ ଘଣ୍ଟା ମାରେ ସିଏ। ଏଟା ଆକ୍ଚୁଆଲି ଘଣ୍ଟା ନା, ଥଣ୍ଡା ହେଇଯାଇଛି
ତାକୁ ଟିକେ, ଛୋଟିଆ ଛୁଆ ନା, ଥଣ୍ଡା ଫଣ୍ଡା ବାଜିବାର ହଉଛି।
ସେ ପରା।
ଓହ, ମତେ ଏତେ ପରିଶ୍ରମ ହେଇଛି, ତୁ କଥା କହି ତ କହୁଛି ନା, ମୋର ଇଚ୍ଛା ହଉନି କଥା କହିତେ, କାହିଁକି ନା ଧାନ ସେଇ ଚତିର ନେଇକି ମାନେ ପାହାଡ଼ ଉପରେ ଶୁଖେଇବା, ଉଠେଇବା, ଏଣେ ଘର ଦି ଟାଇମ୍ ରୋଷେଇବାସ, ଏଣେ ଅନୁ ପାଇଁ ଖାଇବା ପିଇବା, ଘର ଫ୍ୟାମିଲି ପାଇଁ ରୋଷେଇବାସ, ଏଠି ଧୁଆ ପଖଳା, ଧାନକୁ ନେ ଧାନ ଏଠି ନେଇକି ହେଠି ରଖିବା, ହେଠୁ ଆଣିକି ଏଠି ରଖିବା, ଏତେ ପରିଶ୍ରମ ହେଉଛି ଯେ ତୁ କଥା କହୁଛୁ ମୋ ଆଖି ଗୁଡ଼ା ବୁଜି ଯାଉଛି।
ପ୍ରବଳ ପରିଶ୍ରମ। ସେ ପରା, ମାନେ ମାଆକୁ ପ୍ରବଳ ମାତ୍ରାରେ କଷ୍ଟ, କିନ୍ତୁ ସେ ସବୁ ମାନେ ଦୁଃଖ କଷ୍ଟ ଭୁଲି ଯାଉଛନ୍ତି, କେବଳ ତାଙ୍କ ନାତି ପାଇଁ ସବୁ ଦୁଃଖ କଷ୍ଟ ଭୁଲି ଯାଉଛନ୍ତି ହେଲା। ତ ଆମର ଆଉ କେତେ ଦିନ ରହିଲା ଏକୋଇଶିଆ? ମାନେ ପାଖାପାଖି ଆଉ କେତେ ଦିନ ରହିଲା ମା ଏକୋଇଶିଆ?
ଆଉ 7 ଦିନ।
ଆଉ 7 ଦିନ ରହିଲା ଏକୋଇଶିଆ। ତ ସବୁ କିଛି ଆରେଞ୍ଜ କରିବା ପାଇଁ ପଡ଼ିବ। ତ ସୋମବାର ପଡ଼ୁଛି ଆମର ଏକୋଇଶିଆ, ମାନେ 4 ତାରିଖ ହେଉଛି ଆମର ଏକୋଇଶିଆ। 4 ତାରିଖ ନା?
ହୁଁ।
ତ 4 ତାରିଖ ପଡ଼ୁଛି ଆମର ଏକୋଇଶିଆ। ତ ତା ପୂର୍ବରୁ ଆମର ସବୁ କିଛି ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ। ତ ଜ୍ୟୋତିଷ ଯେଉଁ ଆସିଥିଲେ, ତ ତାର ଜାତକ ପୁଣି 2 ଦିନ ଭିତରେ ତିଆରି କରାହବ।
ତାର ଜାତକ ତିଆରି କରି ନେଇକି ଆସିବ।
ମାନେ କ'ଣ ଏକୋଇଶିଆର 2 ଦିନ ପୂର୍ବରୁ ମାନେ ଜଣା ହେବ ଜଣେଇଲା ପରେ ସେ ଜାତକଟା ପ୍ରସ୍ତୁତି କରିବେ ନା କ'ଣ ମା?
ସେ ଜାତକ ପ୍ରସ୍ତୁତ କରିବେ, ସେ ପୁଣି ସତ୍ୟନାରାୟଣ ମେଳା।
ସତ୍ୟନାରାୟଣ ମେଳା ହବ, ତାପରେ ନନାଙ୍କୁ ବି ଖବର ଦିଆହବ। କିଛି ହେଇନି, କିଛି ହେଇନି, ସବୁ କିଛି ହବ। ମାନେ ଏସବୁ କାମରୁ ଫୁର୍ସତ ମିଳିଲା ପରେ ତାପରେ ସିନା ଯାଇକି ଏସବୁ।
ନା, ସେଇ ଭିତରେ ବି ସେ କାମ ହଉଛି, ହବନି କାହିଁକି? ସବୁ କାମ ଏକାବେଳେ ହଉଛି ନା। ତାପରେ ତାଙ୍କୁ ଆଗତୁରା ନ ଜଣେଇନେ ସେମାନେ କହିବେ ଆମକୁ ଆଗୁଆ ଜଣେଇଲନି, ଆଉ ଆମେ ପ୍ରିପେୟାର ନାହୁଁ, ଆମର କୋଉଠି ଭଡ଼ା ଅଛି କି ନା ଆମର କଲ୍ ବାଜିଛି, ଏଇଟା ସବୁ ଇଆଡ଼ୁ ସିଆଡ଼ୁ ସେମାନେ କହିବେ। ଯାହା ବି ହେଲେ ତାଙ୍କୁ ବି ସେଇ ଭିତରେ ଟାଇମ୍ ବାହାର କରି ତାଙ୍କୁ ବି କୁହାହଉଛି।
ବାପା ପୁଅ କ'ଣ କଥା ହଉଛ?
ସୂର୍ଯ୍ୟ ନମସ୍କାର କରିଦିଅ। ସେ ସୂର୍ଯ୍ୟ ନମସ୍କାର କରୁଛି ସକାଳଟାର।
ତମେ ମୁହଁ ଧୋଇଛ ନା ଛୁଆକୁ ଧରିଛ?
କିସ କରିମି, ହଠାତ୍ କାନ୍ଦିଲା ଆଉ ଛୁଆଟାକୁ ନେଇକି ଛାତ ଉପରକୁ ପଳେଇ ଆଇନି।
ଏଇ।
ବାବା।
ସେ ଖରା ଖାଉଛି ନା?
ହୁଁ, ମୋ ଧନ, ମୋ ଧନ ଖରା ଖାଉଛି, ମୋ ଧନ ଖରା ଖାଉଛି, ଡ୍ୟାନ୍ସ ମାରୁଛି। ଡ୍ୟାନ୍ସ ମାରିବ କେରେ ଦେଖିବୁ? ହଁ, ଡ୍ୟାନ୍ସ ମାରିବ କେରେ ଦେଖିବୁ? ଇଏ ତ, ଇଏ ତ, ଇଏ ତ ତୋର ମୋର ଗ୍ୟାରେଣ୍ଟି, ଇଏ ତ ଧନର ଗ୍ୟାରେଣ୍ଟି। ହଉ ପଛେ ଘଡ଼ଘଡ଼ି, ହଉ ପଛେ ବାତ୍ୟା, ମୁଁ କିନ୍ତୁ ଯିମିନି। ମୁଁ ହଉଛି ହୁଡ଼ୁହୁଡ଼ି ହୁଡ଼ୁହୁଡ଼ି ହୁଡ଼ୁହୁଡ଼ି, ତିତିଲି ବାତ୍ୟା, ତିତିଲି ବାତ୍ୟା ପରା।
ତା ମୁଣ୍ଡଟା ସିଧା କର, ତା ମୁଣ୍ଡ ସିଧା କର।
ଇଏ ତ, ଇଏ ତ, ଇଏ ତ ଧନର ଗ୍ୟାରେଣ୍ଟି। ଦେଖ, ମୋ ହାତ ଛାଡ଼ିଦେଲା ବେଳକୁ ବି ନାଚୁଛି। ଆଉ କଳାକାରଟିଏ ହବ ମୋ ପୁଅ।
ଗେଲୁ, ଟିକେ ଅନେଇଲୁ।
ବାବା ଅନେଇଲେ କହିଦେଲା ବେଳକୁ ଅନଉ ଦଉଛି।
ସେ କ୍ୟାମେରାରେ ଭଲ ପୋଜ ଦିଏ।
ହଁ ନା?
ତା ଆଖି କତିରେ କିଛି ମେଣ୍ଡିଆ ନାହିଁ ନା କଣ?
ହୁଁ, ଅଞ୍ଜରା ଲାଗିଛି। ଏ ଶକ୍ତିମାନ, ଏ ଦିଗ୍ବିଜୟ, ଏ ଅଂଶୁମାନ।
ତାକୁ ଏକ୍ସରସାଇଜ କର।
1, 2, 3, 4, 5, 6, 7, 8, 9, 10। କାହିଁକି ନା ସକାଳୁ ଛାତ ଉପରକୁ ଆଣୁଛେ କହିପାରିବୁ?
ସକାଳୁ ଯେଉଁ ସୂର୍ଯ୍ୟ କିରଣ ପଡ଼ିବ, ପୁଣି ଏକ୍ସରସାଇଜ।
ସକାଳୁ ଯୋଉ ସୂର୍ଯ୍ୟ କିରଣଟା ପଡ଼େ ଛୁଆ ମୁହଁରେ, ସେଇଟା ଭଲ। ବାବା, ଟିକେ କାନ୍ଦିଦେ ନା। ସେ ଏଇନା କାନ୍ଦିବନି। କୁଚୁଲୁ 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 କୁଚୁଲୁ। ଆମ କୁଲୁ ନୁଚେଇ ଦେବା। ହୁଁ, କାହାକୁ ଦେଖେଇବାନି। ଆମ କୁଲୁ ଢେଦାମ, ଆମ କୁଲୁର ଢେଦାମ ଆମେ ଦବାନି, ଆମେ ଦବାନି ଆମ କୁଲୁ ନା।
ତାକୁ ଛାଡ଼ ତାକୁ।
ସେ କେବଳ ତା ସେ କେବଳ ତା ଜେଜେ, ଜେଜେବାପା ଜେଜେମାକୁ ଦବ ତା କୁଲୁ, ହଁ ନା ବାବା?
ଖରା ଖାଇବ।
ହୁଁ। ଇଏ ତ, ଇଏ ତ, ଇଏ ତ ଧନର ଗ୍ୟାରେଣ୍ଟି, ଇଏ ତ ଧନର ଗ୍ୟାରେଣ୍ଟି। ହଉ ପଛେ ଘଡ଼ଘଡ଼ି, ହଉ ପଛେ ବାତ୍ୟା, ମୁଁ କିନ୍ତୁ ହେମିନି କଡ଼ କଡ଼ କଡ଼। ଦେଖ।
ହଉ, ସେତିକି ଖେଳ, ସେତିକି ଖେଳ।
ଦେଖ, ତାର ଡ୍ରେସ୍ କେତେ ଆଣିଦେଇଛି। ଡେଲି ନୂଆ ନୂଆ ଡ୍ରେସ୍ ପିନ୍ଧୁଛି।
ହ୍ୟାଲୋ, ମୁଁ ଯାଉଛି।
ତ ଯା ପଲା, ଟାଟା, ଯା ପଲା, ଯା, ଗେଟ୍ ଆଉଟ୍।